ଅନେକ ସମୟ କାନ୍ଦିଲା ପରେ କଣ୍ଠସ୍ୱର ଯେପରି ଓଦା ବାରୁଦ ପରି ତାବ୍ଦା ଆଉ ଆଖି, ମୁଖମଣ୍ଡଳ ଅଶ୍ରୁହୀନ ଛଳଛଳ ଦେଖାଯାଏ, ବର୍ଷା ଛାଡ଼ିଗଲା ପରେ ମତ୍ତଗଜପୁର ବଜାରର ଦୃଶ୍ୟ ଠିକ୍ ସେମିତି। ହାଇସ୍କୁଲ ହେଡ଼ମାଷ୍ଟର ରୁଦ୍ରଚରଣ ବାବୁ ବର୍ଷା ଟୋପା ପକାଉ ନଥିଲେ ମଧ୍ୟ ମେଲା ଛତାଟି ଧରି ବଜାରର ନାଲି ସଡ଼କ ଡେଇଁ କେନାଲବନ୍ଧ ତଳକୁ ଗଡ଼ିଲେ। କେନାଲବନ୍ଧ କରରେ ଆମ୍ବ ନଡ଼ିଆ ଗଛ ଘେରା ଏକ ଛାୟା ଶୀତଳ ଅଞ୍ଚଳରେ ତାଙ୍କର ଘର। ଏକମହଲା କୋଠା। ଛତା ତଳେ ସ୍ୱାମୀଙ୍କ କାନ୍ଦୁଣୁମାନ୍ଦୁଣୁ ରେଖାଙ୍କିତ ମୁହଁଟି ଦେଖି ରମାସୁନ୍ଦରୀ ବୁଝିପାରିଲେ ଟଙ୍କା ମିଳିଲା ନାହିଁ। ଏହି ଉକ୍ତିଟି ଥିଲା ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଅଶ୍ୱମେଧର ଘୋଡ଼ା ପୁସ୍ତକଟିର। ଯଦି ଏହି ଅଶ୍ୱମେଧର ଘୋଡ଼ା ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି କିମ୍ବା ବିଭୂତି ପଟ୍ଟନାୟକଙ୍କର ଅନ୍ୟାନ୍ୟ ପୁସ୍ତକ ସମ୍ବନ୍ଧରେ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishasab.comକୁ ଭିଜିଟ୍ କରନ୍ତୁ। Thank.